ବର୍ଷା ସିଜିନ୍ ଚାଲିଛି ଯେହେତୁ ବାରିଆଡ଼ କଖାରୁ ଡଙ୍କ ଶାଗରେ ଭର୍ତ୍ତି ହୋଇଛି। ବର୍ଷା ଋତୁ ଆସିଗଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ଛୋଟ ବଡ଼ କିରି ସବୁ ପ୍ରକାର ଶାଗ ହୋଇଛି। ତାରି ଭିତରୁ କଖାରୁ ପତ୍ର ବହୁତ ହେଇଛି। ଶାଶୁ ମାଆଙ୍କୁ କହିଲି, ଯାଅ ତୋଳି ଆଣିବ, ସେଥିରେ କିଛି ବନେଇକି ଖାଇବା। ଶାଶୁ ମା ସାଙ୍ଗେ ସାଙ୍ଗେ ଯାଇ ତୋଳି ଆଣିଲେ। ତାକୁ ବଛା ବଛି କରି ଭଲସେ ଧୋଇଦେଲେ। ତାକୁ ଛୋଟ ଛୋଟ କରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ତାପରେ ବତୁରେଇ ଥିବା ଅରୁଆ ଚାଉଳକୁ ରସୁଣ, ଜିରା, ଶୁଖିଲା ଲଙ୍କା ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେଲେ। ସ୍ୱାଦ ଅନୁସାରେ ଲୁଣ ଦେଇ କଖାରୁ ପତ୍ରକୁ ଯେଉଁ ପକେଇ ଭଲସେ ଗୋଳେଇ ଦେଲେ। ତାପରେ ଗୋଟେ ପ୍ୟାନ୍କୁ ଚୁଲିରେ ବସେଇ ତେଲ ଦେଇ କଖାରୁ ପତ୍ରକୁ ଯେଉଁ ବ୍ୟାଟରରେ ଗୋଳେଇଥିଲେ, ଛୋଟ ଛୋଟ କିରି ବରାର ସେପ୍ ଦେଇଦେଲେ। ପଛରେ ଆଉ ଟିକେ ତେଲ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିଦେଲେ। ଆପଣମାନେ ଯଦି ଚାହିଁବେ, ଚକୁଳି ପିଠା ଭଳି କରି ତାକୁ ପିସ୍ ପିସ୍ କରି କାଟିଦେବେ। ଏଥର ରେଡ଼ି ହୋଇଗଲା କଖାରୁ ପତ୍ରର ବରା। ଆପଣମାନେ ଚାହିଁଲେ ଟମାଟୋ ସସ୍ ଲଗେଇ ଖାଇପାରିବେ, ନହେଲେ ଭାତ ସସ୍ ଲଗେଇ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା। ରଖୁଛି, ଟାଟା, ବାଏ।